ରଙ୍ଗ ଲଗେଇବାକୁ ଆସିକି ମୋ ଡ୍ରେସ୍ ପତ୍ର ଟଣା ଓଟରା କରି ମୋ ପ୍ୟାଣ୍ଟ ଖୋଲି ଦେଇଛନ୍ତି।
ଏଇ ଘଟଣା ଯଦି ଗୋଟେ କୋଟିପତି ଝିଅ ସାଙ୍ଗରେ ହେଇଥାନ୍ତା, ତାହେଲେ ଏତେବେଳେ ସେ ଲୋକଙ୍କୁ ଆଜୀବନ କାରାଦଣ୍ଡ ନହେଲେ ଫାଶୀ ଦଣ୍ଡ ମିଳିଯାନ୍ତାଣି। କିନ୍ତୁ ଯେହେତୁ ଏ କଥାଟା ଗୋଟେ ଛୋଟ ଆଉ ନିଚ ଶ୍ରେଣୀ ଝିଅ ସାଙ୍ଗରେ ହେଇଛି, ସେଥିପାଇଁ ବାବୁଙ୍କର ଟିକେ ଲାଳାଂଶଟା ଅଧିକ ରହିଯାଇଛି। କାହିଁକିନା ବାବୁ ଆମର ଗଭର୍ଣ୍ଣମେଣ୍ଟ ଚାକିରିଆ ନା, ସେଥିପାଇଁ କୋଉ କଥାକୁ ଡର ନାହିଁ କି ଭୟ ନାହିଁ। ହେଲେ ଗାଡ଼ିଟା ଚାଲିଛି ସାଇଁ ସାଇଁ।
शर्म करो, भगवान से डरो, भोसड़ी वालों, भगवान से डरो।
ହୋଲି ଦିନ ତାଙ୍କୁ ସମ୍ପୃକ୍ତ କର୍ମଚାରୀ ଏକୁଟିଆ ପାଇ ରଙ୍ଗ ଲଗାଇବା ସହ ଖରାପ ବ୍ୟବହାର କରିଥିଲେ। ଯୁବତୀ ଜଣକ ବିରୋଧ କରିବାରୁ ସହକାରୀ କର୍ମଚାରୀ ଜଣକ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ ଆଉ ତାଙ୍କୁ ସାଥ ଦେଇଥିଲେ ତାଙ୍କ ଧର୍ମପତ୍ନୀ।
ମୁଁ ଏଠି ଗୋଟିଏ କଥା ବୁଝିପାରୁନି, ଯଦି ସ୍ୱାମୀ କୌଣସି ଭୁଲ କରେ ତାହେଲେ ତାଙ୍କ ସ୍ତ୍ରୀ ମାନେ ଏମିତି ସାଥ କଣ ପାଇଁ ଦିଅନ୍ତି?
पहले तो ये सुनो।
ତାର ଅଣ୍ଡରା ରେପ୍ କଲା, ପଦ୍ମା ଅରୁଞ୍ଜିକାର ଭିଡ଼ିଓ କଲା।
यही नहीं, अभी और सुनिए।
ଯୁବତୀ ଜଣକ ବିରୋଧ କରିବାରୁ ସହକାରୀ କର୍ମଚାରୀ ଜଣକ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ ଆଉ ତାଙ୍କୁ ସାଥ ଦେଇଥିଲେ ତାଙ୍କ ଧର୍ମପତ୍ନୀ।
ଓହୋ, ଯଦି ସ୍ତ୍ରୀ ମାନେ କୌଣସି ବି ଭୁଲ କରନ୍ତି, ଏମିତିକି ଯଦି କୌଣସି ପରପୁରୁଷ ସାଙ୍ଗରେ ବି ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ନ୍ତି, ତଥାପି ବୋଧେ ସ୍ୱାମୀମାନେ ଫୁଲ କ୍ଷମା କରିଦିଅନ୍ତି। ସେଥିପାଇଁ ସ୍ତ୍ରୀ ମାନେ ବୋଧେ ସ୍ୱାମୀମାନଙ୍କୁ ଶହେ ଶହେରେ ସପୋର୍ଟ କରନ୍ତି।
सही पकड़े हैं।
ଆରେ ସ୍ୱାମୀ ସ୍ତ୍ରୀ କି ସପୋର୍ଟ କରୁ ନହେଲେ ସ୍ତ୍ରୀ ସ୍ୱାମୀ କି ସପୋର୍ଟ କରୁ, ଏଇଟା ତ ଦୁନିଆରେ ଲାଗିକି ଅଛି। କିନ୍ତୁ ଏ ଦୁହେଁ ଦୁହେଁକି ସେତେବେଳେ ସପୋର୍ଟ କରନ୍ତୁ ଯଦି ସେ ନ୍ୟାୟରେ ଅଛି। ତା ମାନେ ନୁହେଁ ଯେ ଅନ୍ୟାୟରେ ଥିଲେ ବି ତାକୁ ଫୁଲ ସପୋର୍ଟ କରିବା ଦରକାର।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତାଙ୍କ ମୁଁ ପାଟି କରିବାରୁ ତାଙ୍କ ସ୍ତ୍ରୀ ଆସି ମୋ ତଣ୍ଟିକି ଚିପି ମୋତେ ଦି ଚାପୁଡ଼ା ମାଇଲେ, ମୋ ମୋବାଇଲ ଛଡ଼େଇ ନେଇଗଲେ। କ'ଣ ପାଇଁ ଡାକୁଛୁ? ଆଉ ଗୋଲକ ଜେନା ତାଙ୍କ ସ୍ତ୍ରୀ ମୋତେ ଧମକ ଦେଇଛନ୍ତି, ଯଦି ତୁ ଏ କଥା କାହାକୁ କହିବୁ କି ଥାନାରେ ଏଫଆଇଆର ଦେବୁ, ତତେ ଆଉ ତୋ ଘର ଲୋକଙ୍କୁ ମାରିଦେବୁ।
କିଛି କେହି ବାଳ ଉଖାଡ଼ି ପାରିବେନି ତୋର, ଏମିତିକି ବଙ୍କା ବାଳକୁ ବି ସିଧା କରିପାରିବେନି। ଭଲସେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ହଉ କି ପ୍ରାଇଭେଟ ଜବ୍ ବାଲା ହଉ, ଆଇନଟା ସମସ୍ତଙ୍କ ପାଇଁ ସମାନ।
You are right, bro.
ଆଉ ଏକଥା ତୁ ଭଲସେ ଜାଣି ରଖିଥା, ଖାଲି ମିଡିଆ ବାଲା ନୁହଁ, ସାରା ଓଡ଼ିଶା ବି ତୋ ପଛରେ ଅଛି ଯଦି ତୁ ନିଜେ ନ୍ୟାୟରେ ଥିବୁ। ସେଥିପାଇଁ ତତେ ମୁଁ କେବଳ ଗୋଟିଏ କଥା କହିବି, କାହା କଥା କିଛି ନ ମାନିକି ପୁରା ଶହେ ଶହେରେ ମାଡ଼ି ଚାଲ।